ଆସନ୍ତାକାଲିଠୁ ଆରମ୍ଭ ହେଉଛି ଜନଗଣନାର ପ୍ରଥମ ପର୍ଯ୍ୟାୟ ସ୍ୱଗଣନା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଅନଲାଇନରେ ନିଜ ଘର ଓ ପରିବାରର ସମସ୍ତ ତଥ୍ୟ ଦେଇପାରିବେ। ସେହିଭଳି ଆସନ୍ତା 16 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀ। ଜନଗଣନା ଫର୍ମରେ ଥିବା 33ଟି ପ୍ରଶ୍ନର ଉତ୍ତର ମାଧ୍ୟମରେ ଗୋଟିଏ ଗୋଟିଏ ପରିବାରର ପାଖରୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା ସମୟରେ ନିର୍ଦ୍ୱନ୍ଦ୍ୱରେ ସଠିକ୍ ତଥ୍ୟ ଦେବାକୁ ଲୋକଙ୍କୁ ଅପିଲ କରାଯାଇଛି, କାରଣ ଏହି ତଥ୍ୟ ଅନୁସାରେ ହିଁ ସରକାରୀ ସ୍ତରରେ ବିଭିନ୍ନ ଜନହିତକର ଯୋଜନା ଓ ଜନତାଙ୍କ ପାଇଁ ସୁବିଧା ସୁଯୋଗ ପ୍ରସ୍ତୁତ କରାଯିବ।
କାଲିଠୁ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ ସ୍ୱଗଣନା। ଅନଲାଇନ୍ ମାଧ୍ୟମରେ ଆପଣ ନିଜ ଘର କିମ୍ବା ପରିବାରର ସମସ୍ତ ତଥ୍ୟ ଦେଇପାରିବେ। ତେବେ ସ୍ୱଗଣନାକୁ ନେଇ କେହି ଚିନ୍ତିତ ହେବାର ଆବଶ୍ୟକତା ନାହିଁ, କାରଣ ସ୍ୱଗଣନା ବା ଅନଲାଇନରେ ନିଜ ଘର ପରିବାରର ତଥ୍ୟ ଦେବା ବାଧ୍ୟତାମୂଳକ ନୁହେଁ। ଯେଉଁଠି ଇଣ୍ଟରନେଟ୍ ନଥିବ, ସେମାନେ ସ୍ୱଗଣନା ବା ଅନଲାଇନରେ ନିଜର ତଥ୍ୟ ଦେବା ସମ୍ଭବ ହେବନି। ଏମିତିରେ ଏପ୍ରିଲ 16ରୁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନା ଅଧିକାରୀ। ଆପଣମାନେ ସ୍ୱଗଣନା ମାଧ୍ୟମରେ କିମ୍ବା ଜନଗଣନା ଅଧିକାରୀଙ୍କୁ ଦେଉଥିବା ଘର ଓ ପରିବାରର ସମସ୍ତ ତଥ୍ୟକୁ ଗୋପନ ରଖାଯିବ। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ନିଜ ଘରର ସ୍ଥିତି ସମ୍ପର୍କରେ ବିସ୍ତୃତ ଏବଂ ସଠିକ୍ ବିବରଣୀ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶକ।
ଆମର ଏପ୍ରିଲ 1 ତାରିଖ ଆସନ୍ତାକାଲିଠୁ ଏପ୍ରିଲ 15 ତାରିଖ ସୁଦ୍ଧା ଚାଲୁ ରହିବ। ଆଣ୍ଡ ସେଇ ଟାଇମ୍ରେ ଆପଣ ନିଜ ଆପଣଙ୍କର ଘରେ ବସିକି କିମ୍ବା ଯେକୌଣସି ଜାଗାରେ ବି ବସିକି ଆପଣଙ୍କର ସ୍ୱଗଣନା, ନିଜର ଘରର କଥାକୁ ଆପଣ ନିଜ ଦେଇପାରିବ ତଥ୍ୟ। ଯେଉଁ ଟାଇମ୍ରେ ଆପଣଙ୍କର ଏପ୍ରିଲ 16ରୁ ଆମର ଏନ୍ୟୁମରେଟର ମାନେ ଘର ଘର ଯିବା ବେଳେ ଆପଣଙ୍କ ଘରକୁ ଯଦି ଆସିବେ, ଯେଉଁ ଟାଇମ୍ରେ ଆସିବେ, ସେଇ ଟାଇମ୍ରେ ତାଙ୍କୁ ଏଇ ରେଫରେନ୍ସ ID ଦେଲେ ସେମାନେ ଜାଣିବେ କି ଆପଣଙ୍କର ସ୍ୱଗଣନା ହେଇଗଲାଣି।
33ଟି ପ୍ରଶ୍ନର ଉତ୍ତର ମାଧ୍ୟମରେ ଆପଣ ଆପଣଙ୍କ ପରିବାରର ବିବରଣୀ, ଆପଣଙ୍କ ଘରର ସ୍ଥିତି ସମ୍ପର୍କରେ ପୁରା ବିବରଣୀ ଦେଇପାରିବେ। ଜନଗଣନା ସମୟରେ ଆପଣଙ୍କୁ ଏମିତି କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ପରିବାରର ସଦସ୍ୟ ସଂଖ୍ୟା କେତେ, ପରିବାରର ମୁଖ୍ୟଙ୍କ ନାଁ କ'ଣ, ପରିବାରରେ ସଦସ୍ୟ ସଂଖ୍ୟା ସହ ବିବାହିତ ଦମ୍ପତିଙ୍କ ସଂଖ୍ୟା କେତେ, ଆପଣଙ୍କ ପରିବାରର ଆୟର ପ୍ରଧାନ ଉତ୍ସ କ'ଣ, ଆପଣଙ୍କ ଘରେ ପାଇଖାନା ଅଛି କି ନାହିଁ, ଘରର ମଇଳା ପାଣି ନିଷ୍କାସନ ବ୍ୟବସ୍ଥା କାହା ସହ ସଂଯୁକ୍ତ ହୋଇଛି, ରୋଷେଇ ଲାଗି ବ୍ୟବହୃତ ପ୍ରଧାନ ଜାଳେଣୀ କ'ଣ, ଆପଣଙ୍କ ଘରେ LPG କିମ୍ବା PNG ସଂଯୋଗ ଅଛି କି ନାହିଁ, ଆପଣଙ୍କ ଘରେ ଟେଲିଭିଜନ, ଇଣ୍ଟରନେଟ୍ ସୁବିଧା ଅଛି କି ନାହିଁ, ଆପଣଙ୍କ ଘରେ କ'ଣ ସବୁ ଯାନବାହନ ରହିଛି, ପରିବାରରେ ବ୍ୟବହୃତ ପ୍ରଧାନ ଖାଦ୍ୟଶସ୍ୟ କ'ଣ। ଏମିତି ପାଖାପାଖି 33ଟି ପ୍ରଶ୍ନର ଉତ୍ତର ମାଧ୍ୟମରେ ଆପଣଙ୍କ ଘର ଏବଂ ପରିବାରର ସମସ୍ତ ବିବରଣୀ ସଂଗ୍ରହ କରିବେ ଜନଗଣନା ଅଧିକାରୀ।
ଘରକୁ ଘର ଯିବୁ, ସେମାନଙ୍କୁ ଆମେ 33ଟି ପ୍ରଶ୍ନ ପଚାରିବୁ ଏବଂ ଯାହା ବହୁତ ସରଳ ପ୍ରଶ୍ନ, ତାଙ୍କର ଆର୍ଥିକ ସ୍ଥିତି କେମିତି ଅଛି, ଆଉ ଖାଦ୍ୟଶସ୍ୟ, ଏମିତି ଅନେକ ପ୍ରଶ୍ନ ଅଛି, 33ଟି ପ୍ରଶ୍ନ ଅଛି, ତାହା ପଚାରି। ବହୁତ ସରଳ ପ୍ରଶ୍ନ, ଯେହେତୁ ମୁଁ ଆଗରୁ ବି ଥରେ କରିଛି ଏବଂ ଚଳିତ ବର୍ଷ ଏଇ ଯେଉଁ ଜନଗଣନା ଏଠି ଭିନ୍ନ ଧରଣର ଅଛି ଏବଂ ମୁଁ ବହୁତ ଉତ୍ସାହିତ ଅଛି।
ଆମର ଯାହା ଯାହା ସବୁ ଟ୍ରେନିଂ ଦିଆହେଇଛି, ତାହା ଆମେ ନିଶ୍ଚିନ୍ତ ଭାବରେ ଭଲସେ କରିବୁ। ତାଙ୍କ ଘରର ଯାହା ସବୁ ଡିଟେଲ୍ସ ଅଛି, ଆମକୁ ସେ କରିବେ, ଆମେ ସବୁ ଅନଲାଇନ୍ରେ ସବୁ କରିବୁ। ଆଉ ଫାଷ୍ଟ ତାଙ୍କ ନାଁ, ତାପରେ ତାଙ୍କ ମୋବାଇଲ ନମ୍ବର, ତାପରେ ତାଙ୍କ ଘରଟା କେମିତିଆ, ତାଙ୍କ ଘରେ ସବୁ କେଉଁ କେଉଁ ଜିନିଷପତ୍ର ଅଛି, ସେସବୁର ସବୁ ଗଣନା କରିବା ପାଇଁ।
ଜନଗଣନା ଅଧିକାରୀଙ୍କୁ ସଠିକ୍ ତଥ୍ୟ ଦେବା ଲାଗି ଲୋକମାନଙ୍କୁ ଅପିଲ କରାଯାଇଛି, କାରଣ ଆପଣଙ୍କ ତଥ୍ୟ ଅନୁସାରେ ହିଁ ସରକାର ଆଗାମୀ ଦିନରେ ବିଭିନ୍ନ ଜନହିତକର ଯୋଜନା ପ୍ରସ୍ତୁତ କରିବେ, ଯାହାର ସୁବିଧା ସୁଯୋଗ ସେହି ଲୋକମାନଙ୍କୁ ହିଁ ମିଳିବ ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି। ସେପଟେ ଖରା ସମୟରେ ଏହି ଜନଗଣନା ହେଉଥିବାରୁ ସ୍ଥିତି ଦେଖି ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେବଗଡ଼ରୁ ପ୍ରଣବ ଗୁରୁ, ଜଗତସିଂହପୁରରୁ ମନୋଜ ଦାସ, ଭୁବନେଶ୍ୱରରୁ ନବକିଶୋର ସାହୁ, ନ୍ୟୁଜ୍ 7।